ଲୋକଙ୍କ ସହ ଯୋଡ଼ି ହୁଅ, ସୁବିଧା ଅସୁବିଧା ବୁଝ, ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଅ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ପଞ୍ଚାୟତର ନବନିର୍ବାଚିତ ପ୍ରତିନିଧିଙ୍କ ସହ ସମୀକ୍ଷା ବୈଠକରେ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକ। ଜିଲ୍ଲା ପରିଷଦ ଓ ପଞ୍ଚାୟତର ନବନିର୍ବାଚିତ ପ୍ରତିନିଧିଙ୍କ ସହ ନବୀନ ଆଜି ସିଧାସଳଖ ଆଲୋଚନା କରିଛନ୍ତି। ଯାଜପୁର ପ୍ରତିନିଧିଙ୍କ ସହ ପ୍ରଥମ ପର୍ଯ୍ୟାୟ ଆଲୋଚନା ଶେଷ ହୋଇଛି। ଆଲୋଚନାରେ ଜିଲ୍ଲାର ସାଂସଦ ଓ ବିଧାୟକମାନେ ମଧ୍ୟ ସାମିଲ ହୋଇଛନ୍ତି। 6 ମାସ ପରେ ପୁଣି ଥରେ ନବୀନ ସମୀକ୍ଷା କରିବେ।
I've just had a meeting with the winning candidates of the Panchayat elections from Koraput district and Jajpur district. They've made various suggestions that they want done. I've also encouraged them to work honestly and hard for the people, and I've told them that we'll meet again in 6 months to review the situation.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ଟି କଟିଯାଇଛି। ଯାହା ଆପଣମାନେ ଦେଖୁଥିଲେ ଯେ ଆଜି ଗୋଟେ ପ୍ରକାର ସମୀକ୍ଷା ବୈଠକ ହୋଇଛି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ପଞ୍ଚାୟତ ନିର୍ବାଚନ ଯେଉଁମାନେ ବାଜିମାତ କରିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏନେଇ ସୂର୍ଯ୍ୟନାରାୟଣ ପାତ୍ରଙ୍କର କ'ଣ ପ୍ରତିକ୍ରିୟା ରହିଛି ଆସନ୍ତୁ ଶୁଣିବା।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ରାଜ୍ୟର ଦୁଇଟି ଜିଲ୍ଲା, ଗୋଟେ ଦକ୍ଷିଣରେ ଥିବା କୋରାପୁଟ ଜିଲ୍ଲା ଆଉ ଉପକୂଳବର୍ତ୍ତୀ ଅଞ୍ଚଳର ଯାଜପୁର ଜିଲ୍ଲା, ଏଇ ଦୁଇଟି ଜିଲ୍ଲାରେ ଯେତେ ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ବିଜୁ ଜନତା ଦଳ ସମର୍ଥିତ କିମ୍ବା ଆମର ସକ୍ରିୟ କର୍ମୀ ଭାବେ ପରିବାରର ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ଜନପ୍ରତିନିଧି ଭାବେ ସମିତି ସଭ୍ୟ ଜିତିଛନ୍ତି, ଦୁଇ ଦୁଇଟି ବ୍ଲକ ହିସାବରେ ସମସ୍ତ ପ୍ରତିନିଧି ସହିତ ଆପୋଷ ଆଲୋଚନା କରିଛନ୍ତି। ସେ ତାଙ୍କୁ ସନ୍ଦେଶ ଦେଇଛନ୍ତି ଯେ ଜନସାଧାରଣ ଆପଣଙ୍କୁ ବିଶ୍ୱାସ ଭାଜନକୁ ନେଇଛନ୍ତି, ଦଳର ନାଁ ଟେକ ରଖିଛନ୍ତି, ଆପଣ ମଧ୍ୟ ସେମାନଙ୍କ ବିଶ୍ୱାସ ଭାଜନ ହେବା ଦରକାର। ଆପଣମାନେ ଯେହେତୁ ପଞ୍ଚାୟତର ଭାର ନେଇଛନ୍ତି କିମ୍ବା ବ୍ଲକର ଭାର ନେଇଛନ୍ତି, ନିର୍ମଳ ଓ ସ୍ୱଚ୍ଛ ଶାସନ କରିବା ହେଉଛି ଆପଣମାନଙ୍କର କର୍ତ୍ତବ୍ୟ। ନବୀନ ପଟ୍ଟନାୟକ ବିଭିନ୍ନ ଅଞ୍ଚଳରେ ବହୁ ପ୍ରୋଜେକ୍ଟ ଲୋକଙ୍କ ପାଇଁ ଦେଉଛନ୍ତି, ସେଗୁଡ଼ାକ ଯେମିତି ସ୍ୱଚ୍ଛ ଭାବରେ କାମ ହେବ, ନିର୍ମଳ ଭାବମୂର୍ତ୍ତି ନେଇକି ଆପଣମାନେ ଗାଁ ଗଣ୍ଡା ଲୋକଙ୍କର କାମ କରିବେ, ଦଳର ଭାବମୂର୍ତ୍ତିକି ଆଉ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ରକ୍ଷା କରିପାରିବେ, ସେଇ ସନ୍ଦେଶ ସେମାନେ ଦିଆହେଇଛି। 6 ମାସ ଭିତରେ ପୁଣି ମୁଖ୍ୟମନ୍ତ୍ରୀ ଆଉ ଥରେ ସେଇ ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ଡାକିକିରି ପୁଣି ତାଙ୍କର ରିଭ୍ୟୁ କରିବେ। ଦରକାର ପଡ଼ିଲେ ଏଇ ଭିତରେ ହଠାତ୍ କିନା ମଧ୍ୟ କୌଣସି ପଞ୍ଚାୟତରେ ସେ ପହଞ୍ଚିକିରି ସେ ରିଭ୍ୟୁ ମଧ୍ୟ କରିପାରନ୍ତି। ମୁଁ ଯାହା ମୋ ପାଖରେ ଖବର ଅଛି, ବୋଧେ ଭାରତବର୍ଷର ଇଏ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ସିଧାସଳଖ ତ୍ରିସ୍ତରୀୟ ପଞ୍ଚାୟତର ଜନପ୍ରତିନିଧି ସହିତ ମୁହାଁମୁହିଁ ବସିକି ଆଜି ଆଲୋଚନା କରିଛନ୍ତି। ଦୀର୍ଘ 3 ଘଣ୍ଟା କାଳ ସେ ଆଲୋଚନା ସାରିଛନ୍ତି। ଯେଉଁମାନେ ଆମ ନିର୍ବାଚିତ ପ୍ରତିନିଧି ଅଛନ୍ତି, ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସେମାନେ ତାଙ୍କ ଅଞ୍ଚଳର ସମସ୍ୟା କହିଛନ୍ତି ଏବଂ ଦଳର ଭାବମୂର୍ତ୍ତିକି ରକ୍ଷା କରିକିରି ଲୋକଙ୍କର କାମ କେମିତି କରିବେ ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ପରାମର୍ଶ ଦେଇଛନ୍ତି କାମ ଠିକ୍ ଭାବରେ ହେଉ, ଯାହା ସରକାରୀ କାର୍ଯ୍ୟକ୍ରମ ଅଛି ସେଥିରେ ସ୍ୱଚ୍ଛତା ରଖନ୍ତୁ ଏବଂ ଲୋକଙ୍କର ନିକଟତର ହେଇ କାମ କରନ୍ତୁ। ତେଣୁ ଲୋକଙ୍କ ସମର୍ଥନ ଆମେ ପାଇଛେ, ସମର୍ଥନ ବେସ୍କୁ ବଜାୟ ରଖିବା ପାଇଁ କାର୍ଯ୍ୟକ୍ରମ କରନ୍ତୁ। 6 ମାସ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତଙ୍କୁ ପୁଣି ଆଉଥରେ ବି ଡାକିବେ। ଏଭଳି ଭାବରେ ଯେଉଁ ଭାବ ବିନିମୟ କାର୍ଯ୍ୟକ୍ରମ ଚାଲିବ।
ନିଶ୍ଚିନ୍ତ ଭାବେ ନିର୍ବାଚିତ ପ୍ରତିନିଧି ଯେଉଁମାନେ ନୂତନ ଭାବେ ନିର୍ବାଚିତ ହେଇଛନ୍ତି, ସରକାରଙ୍କର ଯେତେ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ଅଛି ଏବଂ ସରକାରଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ତାକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ ଯାହାର ସହଯୋଗ ଦରକାର, ଆଜି ସେଇଭଳି ନିର୍ବାଚିତ ପ୍ରତିନିଧିମାନେ ଆସିଛନ୍ତି। ସରକାରଙ୍କର ଯୋଜନାର ସଫଳ ରୂପାୟନ ଏବଂ ତାକୁ ଠିକ୍ରେ ଗ୍ରାମାଞ୍ଚଳରେ କାର୍ଯ୍ୟ କରିବା ପାଇଁ ପ୍ରତିନିଧିମାନଙ୍କ ସହଯୋଗ ବି ନିଶ୍ଚିନ୍ତ ଭାବେ ଆବଶ୍ୟକ। ଦଳୀୟ ସଂଗଠନ ହେଉଛି ସର୍ବାଗ୍ରେ ଏବଂ ଦଳର କାର୍ଯ୍ୟକ୍ରମ ମଧ୍ୟ କେମିତି ଚାଲିବ ଏବଂ ଦଳ ତୃଣମୂଳ ସ୍ତରରେ ଆହୁରି ମଜବୁତ ହେବ ସେ ବିଷୟରେ ମଧ୍ୟ ଆଲୋଚନା।
ଲୋକମାନଙ୍କ ସାଙ୍ଗରେ ଅଛୁ, ଆଗକୁ ମଧ୍ୟ ରହିବୁ, ଲୋକଙ୍କର କାମ କରୁଛୁ।
ଆଉ ଲୋକଙ୍କର ମଧ୍ୟ କାମ କରିବୁ। ତାଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ, ଦୁଃଖ ସୁଖରେ ଆମେ ସାଥୀ ହେବୁ। ତାଙ୍କର ଯାହା ଅସୁବିଧା ହେଇଛି ଆମେ ଅସୁବିଧାର ସମାଧାନ କରିବୁ ଆଉ ସେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଘର ଘର ପହଞ୍ଚିବୁ। ଲୋକମାନଙ୍କର ଅସୁବିଧା ସୁବିଧା ଆମେ ଦେଖିକି ଯାହା ତାଙ୍କର ଆବଶ୍ୟକ ଥିବ ତା ପୂରଣ କରି ଯେତେ ବାଟ ଆମର ସମ୍ଭବ ହେବ ପୂରଣ କରିବା, ଆମେ ପୂରଣ କରିବୁ।